ଏଣ୍ଟ୍ରି। ଭାଇ ଆସନ୍ତୁ, ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଭାଇ କି ମଝି ଆସନ୍ତୁ। ଚାଲ।
ହ୍ୟାଲୋ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ମାର ଗାଳି, ସାଧୁ ସନ୍ନ୍ୟାସୀଙ୍କର ମାଳି, ଦାଣ୍ଡର ଧୂଳି, କାନର ବାଳି ଆଉ ଭିଣେଇ ଶ୍ୱଶୁର ଘରେ ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ କଣ? ଶାଳୀ। ଆଉ ଗୋଟେ କଳାକାର ପାଇଁ ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ, ଦର୍ଶକର ତାଳି। କାହିଁକି ନା ଗୋଟେ ଦର୍ଶକର ତାଳି ହିଁ ଗୋଟେ କଳାକାରକୁ ଖୋରାକ ଯୋଗାଇଥାଏ, ଉତ୍ସାହ ଯୋଗାଇଥାଏ ତା ଜୀବନର ଚଲାପଥରେ ଆଗକୁ ବଢିବା ପାଇଁ। ବହୁତ ସମୟ ହେଲା ମୁଁ ସୁନ୍ଦର କାର୍ଯ୍ୟକ୍ରମ ଦେଖୁଥିଲି। କହନ୍ତି, ଜଣେ ବୟସ୍କ ବ୍ୟକ୍ତି ଗୋଟେ ସୁନ୍ଦର କଥା କହିଥିଲେ, ଯୋଉମାନେ ପ୍ରକୃତରେ ମର୍ଦ ନା, ପ୍ରକୃତରେ ଯୋଉମାନେ ମର୍ଦ, ସେମାନେ ତାଙ୍କ ଜୀବନର ପରିସ୍ଥିତି ସହିତ ଲଢ଼ନ୍ତି, ଅସୁବିଧା ସହିତ ଲଢ଼ନ୍ତି, ସେ ପରିସ୍ଥିତିକୁ ସାମ୍ନା କରି ତାଙ୍କ ଜୀବନରେ ଖୁସି ନେଇ ଆଣନ୍ତି। କିନ୍ତୁ ଯୋଉମାନେ ପ୍ରକୃତରେ ନାମର୍ଦ, ସେମାନେ ଘରେ ତାଙ୍କ ସ୍ତ୍ରୀ ସହିତ ଲଢ଼ନ୍ତି। ହଁ ନା ନାଇଁ? ତ ଏଠି ମୁଁ ଦେଖୁଛି ପ୍ରୋଗ୍ରାମ, କାହାର ଆଖି ନାହିଁ, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ଷ୍ଟେଜରେ ନିଆଁ ଜାଳି ଦେଉଛନ୍ତି। ତ ଭଗବାନଙ୍କ ଦୟାରୁ ତ ଆପଣଙ୍କ ମାନଙ୍କ ପାଖରେ ସବୁ ଅଛି, ସୁନ୍ଦର ପରିବାର ଅଛି, ବାପା ମା ଅଛନ୍ତି, ହାତ ଗୋଡ଼ ଆଖି ନାକ ସବୁ ଚକାଚକ। ତ ଆପଣମାନେ କାହିଁକି ଭୟ କରିବେ, କାହିଁକି ଡରିବେ? ଯେତେବେଳେ ଆସୁଥିଲି, ସେ ବାହାରେ ଗୋଟେ ଶୁଖୁଆ ମାର୍କେଟ ଅଛି ସାରୁ, ସେଠି 2 ମିନିଟ୍ ପାଇଁ ମୋ ଗାଡ଼ିଟା ରହିଲା, ମାନେ ବହୁତ ଜୋରେ ଶୁଖୁଆ ସ୍ମେଲ ହଉଥିଲା, ମାନେ ରହିବା ପାଇଁ ଇଚ୍ଛା ହେଲାନି। କିନ୍ତୁ ଯୋଉ ଯିଏ ଶୁଖୁଆ ବିକୁଥିଲା, ମୁଁ ତାକୁ ଦେଖିକି ଭାବିଲି, ମୁଁ ଏଠି 2 ମିନିଟ୍ ରହିପାରୁନି, ଯିଏ ଶୁଖୁଆ ବିକୁଛି ସେ ଲୋକଟା କେମିତି ବସୁଥିବ। କହିବାର ଅର୍ଥ ହଉଛି ଏଇଆ ଯେ ଜୀବନରେ ଯେତେବେଳେ କିଛି ଖରାପ ପରିସ୍ଥିତି ଆସୁଛି ନା, ଆମେ ତାକୁ ଯଦି ଧୈର୍ଯ୍ୟର ସହିତ ମୁକାବିଲା କରିବା, ସିଏ ଆମେ ଆରାମସେ ବସିପାରିବା। ସାର୍ ଆଗରୁ ବୁଝିପାରିଲେ। ତେଣୁ ସବୁ ପରିସ୍ଥିତିକୁ ସାମ୍ନା କରିବା ଦରକାର। ଲାଷ୍ଟରେ ୟାଙ୍କ ପାଇଁ ପଦେ କହିବି, ବହୁତ ସମୟ ହେଲା ମୁଁ ଅପେକ୍ଷା କରୁଥିଲି। ଚତୁର୍ଥ ବାର୍ଷିକ ସେବା ମହୋତ୍ସବ, ଆଉ ତଳେ ଲେଖା ହେଇଛି ବେଗୁନିଆ, ବେଗୁ ନିଆଁ, ନିଆଁ। ବେଗୁର ଯଦି ଆଉ ଗୋଟେ ଅର୍ଥ ବାହାର କରିବା, ବେଗି ବେଗି, ମାନେ ସାଙ୍ଗେ ସାଙ୍ଗେ, ଫଟାଫଟ, ଜଲ୍ଦି ଜଲ୍ଦି। ଆଉ ତା ପୂର୍ବରୁ ହଉଛି ସେବା, ସେବା ବେଗୁନିଆ, ମାନେ ଏଟା ବେଗୁନିଆ ନୁହେଁ ତ, ଏଟା ସେବାର ନିଆଁ ହେଲା। ଆଉ ସେବାର ନିଆଁ ଏତେ ବେଗି ବେଗି ଜଳୁ ସମସ୍ତଙ୍କ ଭିତରେ, ଏତେ ଜୋର ଜୋର ଜଳୁ ଏ ଯୁବ ଛାତ୍ରମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ, ଯେତିକି ଦୁଃଖୀ ଦରିଦ୍ର ଲୋକ ଅଛନ୍ତି, ଅସହାୟ ଲୋକ ଅଛନ୍ତି, ସେମାନଙ୍କ ଭିତରେ ହସ ଫୁଟି ଉଠିବ ଏ ଯୁବ ସମାଜର ସେବା ଦ୍ୱାରା। ତ ବହୁତ ବହୁତ ଧନ୍ୟବାଦ। ଆଉ ଭାଇଙ୍କର କାହାଣୀ ମୁଁ ଗାଡ଼ି ଭିତରୁ ଥାଇକି ଦେଖୁଥିଲି। ଏଠି ମୁଁ ବହୁତ ଅନେକ ପ୍ରୋଗ୍ରାମରେ, କିନ୍ତୁ ଚିହ୍ନା ପରିଚୟ ହେଇନି। ତ ଗୋଟେ ଦିବ୍ୟାଙ୍ଗ ଯେତେବେଳେ
ସେବା ମିଳନ କରିଦେଲା,
ଏଇ ତ ଗୋଟେ ଖୁସି। ଆଉ ସେଇ ଲଭ ଷ୍ଟୋରିର ଲାଷ୍ଟ ଏଣ୍ଡ, ଦି ଏଣ୍ଡଟା ମୁଁ ଦେଖିଲି। ତେଣୁ ଆପଣମାନେ ଯଦି କାହାକୁ ବି ଭଲ ପାଉଛନ୍ତି ନା, ମୁଁ ଗୋଟେ କଥା କୁହେ କି ଭଲ ପାଇବା କଣ କି, କଲେଜ ବେଳରୁ ପାଠ ସାଠ ପଢି ପଛରେ ପଡ଼ିଲି ତାର, ଏବେ ମୁଁ ଜାଣୁଛି ପ୍ରେମ ନଥିଲା ସେ ପାଗଳାମି ଥିଲା ମୋର। ଭଲ ଲାଗିବାର ବୟସ ଥିଲା ସେ, ଭଲ ଲାଗିବାର ବୟସ ଥିଲା ସେ, ଭଲ ପାଇବାର ନୁହେଁ। ଭଲ ପାଇବାର ପ୍ରକୃତ ଆରମ୍ଭ ବିବାହ ବେଦୀରୁ ହୁଏ କୁହାଯାଏ। ତେଣୁ ଆପଣଙ୍କୁ ଯେତେବେଳେ କିଏ ବି ଭଲ ପାଉଛି କହୁଛି, ଯେମିତି ଭାଇଙ୍କୁ ସେ କୋରିଓଗ୍ରାଫର ଷ୍ଟୋରିରେ ମୁଁ ଦେଖୁଥିଲି, ସେ ଝିଅଟା ଆସି ଭାଇଙ୍କୁ ଭଲ କହୁଛି, କହିଲା କି ମୁଁ ତୁମକୁ ବହୁତ ଭଲ ପାଏ। ତ ଆପଣମାନଙ୍କୁ ଯଦି କିଏ କେବେ ବି କହୁଛି ମୁଁ ତୁମକୁ ବହୁତ ଭଲ ପାଏ, ନିଶ୍ଚିତ ଭାବରେ ତାକୁ କହିବ କି ତାକୁ ରେସପେକ୍ଟ କର, ସମ୍ମାନ କର, ଆଉ ମନରେ କେବେ ବି ଏଇ ଆଶା ପାଳ ନାହିଁ ଯେ ସେ ଜୀବନ ସାରା ତମ ସାଥିରେ ରହିବ ବୋଲି, ଯେମିତି ଭାଇକୁ ଛାଡ଼ି ଦେଇଥିବ। ହଁ ନା ନାଇଁ? କାହିଁକି ନା ଆରମ୍ଭରୁ ଯଦି ତମେ ଭାବି ନେଇଥିବ ଯେ ଭବିଷ୍ୟତରେ ମତେ କେବେ ବି ଛାଡ଼ିକି ଯାଇପାରେ, ସେ ଯେତେବେଳେ ଛାଡ଼ିକି ଯିବ ତମକୁ କିଛି ଫରକ ପଡ଼ିବ ନାହିଁ। ତମେ କ୍ୟାରିୟରରେ ଫୋକସ କରିବା ଦରକାର। କ୍ୟାରିୟରରେ ଏମିତି ନା କମାଅ, କହନ୍ତି କି ଦୁଇଟା ଜିନିଷ, नाम इतना कमाओ कि नाम सुनते ही काम हो जाए।
क्या बात है!
नहीं तो काम ऐसा करो कि लोग तुम्हारे काम देखने के लिए तुम्हारा पास आ जाए। ଭାଇ ଯେମିତି ପରଫର୍ମାନ୍ସ କଲେ, ରାଷ୍ଟ୍ରପତି ଆୱାର୍ଡ ପାଇଲେ, ଆଉ ସେଇ ଝିଅ ପୁଣି ଥରେ ତାଙ୍କୁ ତା ସ୍ୱାମୀକୁ ଛାଡ଼ିକି ପଳେଇ ଆସିଲା। ତ ଏମିତି ହେବା ଦରକାର। ଯାହା ହଉ, ମୁଁ କହିଲେ 7 ଦିନ ଖଣ୍ଡେ କହିବି ସରିବନି। Thank you, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଯାହା ହଉ ଭାଇ ଆମ ମଞ୍ଚକୁ ସରସ ସୁନ୍ଦର କରିଛନ୍ତି, ତେଣୁ ଆମେ ତାଙ୍କୁ ନିଶ୍ଚିତ ଭାବରେ ଆମେ ସେବା ମହୋତ୍ସବ ତରଫରୁ ତାଙ୍କୁ ସମ୍ମାନିତ କରୁଛୁ।
ସତେ କି ତାଳି ମାରୁଛନ୍ତି ଯେମିତି ଜିଏସଟି ବିଲ୍ ଦେବାକୁ।
ଗୋଟେ ଜୋରଦାର ତାଳି ହେଇଯାଉ ଭାଇଙ୍କ ପାଇଁ।
ବର୍ତ୍ତମାନ ଆଉ
କହନ୍ତି କି ଯୋଉଟା ଗନ୍ନାରୁ ବାହାରେ ତାକୁ ଜୁସ୍ କହନ୍ତି, ଯିଏ ତାଳି ନ ବଜାଏ ତାକୁ କଞ୍ଜୁସ କହନ୍ତି। या लगा हुआ है ना, या वो सारा दुनिया में फेमस है। हिमेश रेशमिया, ନେହା ଧୁପିଆ, ऐଶ୍ୱର୍ଯ୍ୟା। ଆଉ ଗୋଟେ କଳାକାର ପାଇଁ ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ, ତାଲିଆ। ତାକୁ ଯଦି ସାଂସ୍କୃତିକ ଭାଷାରେ କହିବି, ତୁ ଯଦି ଦେଇନଥାନ୍ତୁ ଏ ହାତ ଆଜି ନଥାନ୍ତା, ତୁ ଯଦି ଦେଇନଥାନ୍ତୁ ଏ ହାତ ଆଜି ନଥାନ୍ତା। ତେଣୁ ତୋରି କାମରେ ତୋରି ପାଇଁ ଏ ହାତ ଯଦି ଟିକେ ଉପରକୁ ନ ଉଠେ, ଟିକେ ତାଳି ନ ବଜାଏ, ତାହେଲେ ହାତ ଥାଇ କି ଲାଭ, ଏ ହାତ ଥାଇ କି ଲାଭ? ଯୋଉଠି ସେବାର କଥା ଉଠୁଛି, ସମ୍ମାନର କଥା ଉଠୁଛି, ସେଠି ନିଶ୍ଚିତ ଭାବରେ ଭଗବାନଙ୍କର କଥା ଉଠେ। ତେଣୁ ପ୍ରତ୍ୟେକ ପରଫର୍ମାନ୍ସ ପରେ ତାଳି ନିଶ୍ଚିତ ଭାବରେ ବାଜିବା ଦରକାର। ଲାଷ୍ଟ ଗୋଟେ କଥା ସମସ୍ତେ ମନେ ରଖିବା ଦରକାର, ଯେତେବେଳେ ମଇଳା ସାର୍ଟକୁ ପ୍ୟାଣ୍ଟକୁ ଆମେ ୱାସିଂ ମେସିନରେ ପକାଉ, ସେ ମଇଳା ହେଇକି ଥାଏ। ୱାସିଂ ମେସିନରେ ପକାଇଲା ପରେ ସେ ସାର୍ଟର ଅବସ୍ଥା କ'ଣ ହୁଏ? ଗୁର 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 ଦଳା ଚକଟା ହୁଏ ନା ନାହିଁ? କିନ୍ତୁ ଯେତେବେଳେ ବାହାରେ ସଫା ହେଇକି ବାହାରେ, ହଁ ନା ନାହିଁ? ତେଣୁ ଆମ ଜୀବନରେ ବି ଯେତେବେଳେ ଖରାପ ପରିସ୍ଥିତି ଆସୁଛି, ହର୍ଡଲ୍ସ ଆସୁଛି, ତା ମାନେ ଏଇଆ ଆମ ମଇଳା ଜୀବନକୁ ୱାସିଂ ମେସିନରେ ପକାଯାଇଛି। ଆମେ ଯଦି ତାକୁ ଧୈର୍ଯ୍ୟର ସହିତ ସାମ୍ନା କରିବା, ସଫା ହେଇକି ବାହାରିବ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା। Thank you.
ଗୋଟେ ଜୋରଦାର ତାଳି ହଉ। ଓଡ଼ିଶାରେ ଯେତେ ଦିବ୍ୟାଙ୍ଗ ଅଛନ୍ତି, ଯାହାଙ୍କୁ ଖେଳକୁଦରେ ଯିଏ ଆଗକୁ ବଢାନ୍ତି, ଆଗକୁ ଯିଏ ନେଇଛନ୍ତି, ଓଡ଼ିଶାର ନାଁକୁ ଯିଏ ଆଗକୁ ରଖିଛନ୍ତି, ସେ ଆଉ କିଏ ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ସେଠି। ତ ରାଖାଲ ଭାଇଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ଆଜି ଏଇ ଚତୁର୍ଥ ବାର୍ଷିକ ସେବା ମହୋତ୍ସବରେ ତାଙ୍କୁ ଆଜି ସମ୍ମାନିତ କରି ଆଜି ଏଇ ପବିତ୍ର ସ୍ଥାନ ବେଗୁନିଆ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ସେବା ମହୋତ୍ସବରେ ରାଖଲ କୁମାର ସେଠୀଙ୍କୁ ସମ୍ମାନିତ କରି ଆମେ ଆଜି ନିଜକୁ ଧନ୍ୟ ମନେ କରୁଛୁ। କହିବ କେତେ କହିବ, କୁଆଡ଼େ ଯାଇ ଖେଳୁନା, ତମେ କହିବ କଣ? ହଉ କୁହ।
ଧନ୍ୟବାଦ ହରି ଭାଇ। ସମସ୍ତଙ୍କୁ ନମସ୍କାର। ମୋ ବଡ଼ ଭାଇ ଆଦିତ୍ୟ ଭାଇ ଏବଂ ସୁଶାନ୍ତ ମଲ୍ଲିକ, ଯିଏକି ମୋ ପାର୍ଟନର, ତାର ମୋର ଗୋଟେ ମ୍ୟାଚ୍ରେ ଯାଇଥିଲୁ କାଲକାଟା, 4 ୱିକେଟ୍ ପଡ଼ିଯାଇଥିଲା, କିନ୍ତୁ ତାର ମୋର 2 ଜଣ ବ୍ୟାଟିଂ କରିକି ଓଡ଼ିଶାକୁ ଜିତେଇଥିଲୁ। ସେଥିପାଇଁ ତାଳି ହେଇଯାଉ। ଆଜି ସେ ବି ବହୁତ ଆଗକୁ ପହଞ୍ଚିଛନ୍ତି ଏବଂ ଯାହାକି ହିମାଳୟ ଚଢ଼ିଛନ୍ତି 6000 ଫୁଟ, ଯାହାକି ପ୍ରଥମ ଭାରତ ବର୍ଷରେ ପ୍ରଥମ ଦିବ୍ୟାଙ୍ଗ ଯିଏକି ଏତେ ବାଟକୁ ଚଢ଼ି ପାରିଛନ୍ତି, ତାଙ୍କ ନାଁରେ ହିଷ୍ଟ୍ରି ଅଛି। ଆଜି ମୁଁ କଥା ଅଛି ମାନବ ସେବା ମାଧବ ସେବା। ଯାହା ହଉ ଦିନ ସାରା ମୁଁ ଥିଲି, ଆଜି ଦେଖିଲି କେତେ ସୁନ୍ଦର କାର୍ଯ୍ୟକ୍ରମ। ଶହ ଶହ ଲୋକ, ହଜାର ହଜାର ଲୋକ ଆସି ଏଠି ଖାଦ୍ୟ ଗ୍ରହଣ କଲେ, ତାଙ୍କୁ ବିଭିନ୍ନ ପ୍ରକାର ଦାନ କରାଗଲା। ସତରେ ମୋତେ ଆଜି ବହୁତ ଖୁସି ଲାଗିଲା। ଦାନ ଯଦି କରିବ, ଏଇମାନଙ୍କୁ ଦାନ କରିବା ଯିଏ ସତରେ ମାନେ ଉପଯୁକ୍ତ ଦାନ ପାଇଁ। ଅପାତ୍ର ଦାନ କରନ୍ତୁ ନାହିଁ, ଯଦି ଦାନ କରନ୍ତୁ ରକ୍ତଦାନ କରନ୍ତୁ ଏବଂ ଗରିବ ନିରୀହ ଯେଉଁମାନେ ଅଛନ୍ତି ତାଙ୍କୁ ନିଶ୍ଚୟ ଦାନ କରନ୍ତୁ। ଏବଂ ସମସ୍ତଙ୍କୁ ଆଜି ମୁଁ ମାନେ ଯେଉଁ ଯୁବପିଢ଼ି ମାନେ ଛୋଟ ଛୋଟ ପିଲା କଲେଜରେ ପଢ଼ୁଛନ୍ତି, ସ୍କୁଲରେ ପଢ଼ୁଛନ୍ତି, ସେମାନେ ଆଜି ଏଠି ପ୍ରୋଗ୍ରାମକୁ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ଦେଖି ସତରେ ମୁଁ ବହୁତ ଖୁସି ଲାଗୁଛି। Thank you so much ମୋତେ ଡାକିଥିବାରୁ ଏବଂ ମୋତେ ସମ୍ମାନିତ କରିଥିବାରୁ ଧନ୍ୟବାଦ।
Thank you Rakhal ଭାଇ। ଆଉ ଆମ ଗଣରେ ଆମେ ସମ୍ମାନିତ କରିବାକୁ ଯାଉଛୁ ଆମର ନିଜର ଆମ ପାଖେ ପାଖେ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିବାର ଆଉ ସବୁ କଥାରେ ତାଙ୍କ ଉପଦେଶ ମାନି ଆମେ ଏ କାର୍ଯ୍ୟକ୍ରମ କରାଇଥିବାରୁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ଆମେ ସମ୍ମାନିତ କରିବାକୁ ଯାଉଛୁ ଶ୍ରୀଯୁକ୍ତ ଶିବ କୁମାର ମୁନି, ଆମର ଶିବ ଭାଇଙ୍କୁ, ଆଦିତ୍ୟ ଭାଇଙ୍କୁ ଅନୁରୋଧ କରୁଛି ସେ ଆମ ଶିବ ଭାଇଙ୍କୁ ସମ୍ମାନିତ କରିବେ।
ଗୋଟେ ଜୋରଦାର କରତାଳି ହଉ ଶିବ ଭାଇଙ୍କ ପାଇଁ।
ବର୍ତ୍ତମାନ ଆମେ ସମ୍ମାନିତ କରିଯାଉଛୁ ଆମର ଜଣେ ସମାଜସେବୀ, ଯିଏ ଆମ ପାଖରେ ରହି ସବୁଦିନ ଆମକୁ ଉତ୍ସାହିତ କରିଛନ୍ତି ବା ଆମ ସହିତ ବହୁତ କାର୍ଯ୍ୟରେ ଲାଗିଛନ୍ତି, ସେ ହେଉଛନ୍ତି ସମୀର କୁମାର ସ୍ୱାଇଁ।
ଗୋଟେ ଜୋରଦାର କରତାଳି ହଉ। क्या बात है! ଆମେ ଏଇ ଜାଗାରେ ଠିଆ ହେଇକି ଆମେ ନିଜେ ନିଜେ ବାଣ୍ଟିକି ନେଇଯିବା ଚାଲ। ଆଉ ସବୁ ତ ଆମ ଲୋକ। ଗୋଟେ ତାଳି ହେଇଯାଉ। ଏଇଟା ହଉଛି ଭଲ ପାଇବା, ବିଶ୍ୱାସ କର।